ଆଜି ସୌମ୍ୟଶ୍ରୀ ବିଶି ଯେ ଫକୀରମୋହନ ଅଟୋନୋମସ୍ କଲେଜର ଜଣେ ଛାତ୍ରୀ, ତାଙ୍କର ଯେଉଁଭଳି ଭାବରେ ଆତ୍ମାହୁତି କଥା ଚାଲିଛି, ସେ ଆତ୍ମାହୁତି କି ତାକୁ ହତ୍ୟା, ସେ ବି ଆଜି ପ୍ରଶ୍ନବାଚୀ ଉଠିଛି। ତ ତାର ଆତ୍ମାହୁତି ପାଇଁ ଆଜି ଓଡ଼ିଶାରେ ଆମର ପିସିସି ସଭାପତି ଆମର ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଚାରିଆଡ଼େ ବନ୍ଦ ହେଇଛି ଏବଂ ଜଳେଶ୍ୱରରେ ମଧ୍ୟ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ, ବାଡ଼ି, ବଜାର, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଛି। ଆଜି ସମସ୍ତଙ୍କର ସମର୍ଥନ ଏଇଥିପାଇଁ ହେଇଛି, ଏ ଡବଲ ଇଞ୍ଜିନ ସରକାରର ନାରା ଦଉଥିବା ସରକାର ଠାରୁ ଯାହା ଲୋକ ଆଶା କରିଥିଲେ, ସେ ଆଶାରେ ସର୍ବପ୍ରଥମ ସେମାନେ ରାମଙ୍କ ନାମ କହୁଥିଲା ବେଳେ ରାବଣର କାର୍ଯ୍ୟକ୍ରମ ଭଳି ସେମାନେ ଯୋଉ ନାରୀ ନିର୍ଯାତନାର କଥା ଚଲେଇଛନ୍ତି ଏବଂ ଏ ନାରୀ ନିର୍ଯାତନା ଆଜି ଚରମ ସୀମାରେ ପହଞ୍ଚି, ତାର ପ୍ରତିବାଦରେ ଆଜି ଜଳେଶ୍ୱରଠାରେ ମଧ୍ୟ ଏ ବନ୍ଦକୁ ଆମେ ସଫଳ କରିବା ପାଇଁ କଂଗ୍ରେସ, ସିପିଆଇ ଏବଂ ସମସ୍ତ ବାମପନ୍ଥୀ ଦଳମାନେ ଏକତ୍ରିତ ହେଇ ଆଜି ଏ ବନ୍ଦକୁ ସଫଳ କରୁଛନ୍ତି।
ଛାତ୍ରୀ ସୌମ୍ୟଶ୍ରୀକୁ ଯେଭଳି ଭାବରେ ବ୍ୟବସ୍ଥାଗତ ହତ୍ୟା ହେଇଛି ଏବଂ ସିଏ ନାରୀ ନ୍ୟାୟ ପାଇବା ପାଇଁ ଚାରିଆଡ଼େ ସମସ୍ତ ବାର ଘରକୁ ଯାଇଛି, ସମସ୍ତଙ୍କ ଘରକୁ ଯାଇଛି, ପ୍ରଶାସନ ପାଖକୁ, ଶାସକ ଶ୍ରେଣୀ ପାଖକୁ, ସମସ୍ତଙ୍କ ପାଖକୁ ଯାଇଛି, କିନ୍ତୁ କୌଣସି ଜାଗାରେ ସେ ନ୍ୟାୟ ପାଇପାରିନି। ଫେରିଆସିଛି। ଫେରିଆସିକି ସିଏ ମୋ ମତରେ ସିଏ ଏକ ବାର୍ତ୍ତା ଦେବାକୁ ଯାଇଛି ସମାଜକୁ ଯେ ଏଇ ଯେଉଁ ବିଜେପି ବା ଶାସକ ଶ୍ରେଣୀ, ଏହାର ଦିଟା ଦାନ୍ତ ଅଛି, ଗୋଟେ ଦେଖେଇବା ଦାନ୍ତ ଆଉ ଗୋଟେ ଭିତର ଦାନ୍ତ। ହାତୀର ଯେମିତି ଥାଏ, ଏହାର ସେମିତି ଗୋଟେ ଭିତର ଦାନ୍ତ ଅଛି, ଯୋଉ ଭିତର ଦାନ୍ତରେ କୌଣସି ନାରୀକୁ ସ୍ୱାଧୀନତା ଦିଆଯାଏନି, ଯୋଉଠି ପୁରୁଷକୁ କେବଳ ସ୍ୱାଧୀନତା ଦିଆଯାଏ, ଯୋଉଟା କି ମନୁବାଦୀ ଶାସନ ବ୍ୟବସ୍ଥା। ସେଇ ଶାସନ ବ୍ୟବସ୍ଥାକୁ ଚରିତାର୍ଥ କରିବା ପାଇଁ ସୌମ୍ୟଶ୍ରୀର କୌଣସି କଥା ଶୁଣି ନାହିଁ ବା ତାର କୌଣସି କଥା ଶୁଣି ନାହିଁ। ସେଇଥିପାଇଁ ସେ ବାର୍ତ୍ତା ଦେବାକୁ ଯାଇଛି ଯେ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର, ଏଇ ଯୋଉ ନାରୀ ନିର୍ଯାତନା ହଉଛି ଏ ବଦଳିବା ଦରକାର। ଏ ହଉଛି ବ୍ୟବସ୍ଥାକୃତ ହତ୍ୟା। ମୁଁ ମରିଗଲି ସିନା, କିନ୍ତୁ ଓଡ଼ିଶାରେ ବ୍ୟବସ୍ଥାର ପରିବର୍ତ୍ତନ ହଉ, ଏଇ କଥା ସେ ତାର ବାର୍ତ୍ତା ମାଧ୍ୟମରେ, ତାର ଆତ୍ମହତ୍ୟା ମାଧ୍ୟମରେ ସମାଜକୁ ଦେଇକି ଯାଇଛି।
କଂଗ୍ରେସ, ସିପିଆଇ ଏବଂ ଶାସକ ଦଳ ନେଇ ଆଜି ଯେଉଁ ଆନ୍ଦୋଳନ କରାଯାଇଛି, ଯେଉଁ ପ୍ରଦର୍ଶନ କରାଯାଉଛି, କଣ କହିବେ?
ଆଜି ଜଳେଶ୍ୱରରେ ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ଜଳେଶ୍ୱରବାସୀ ସମ୍ପୂର୍ଣ୍ଣ ଭାବରେ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି। ଦୋକାନ ବନ୍ଦ, ବଜାର ବନ୍ଦ, ଗାଡ଼ି ମଟର ବନ୍ଦ ଏବଂ ଅଫିସ, ଦପ୍ତର, ସ୍କୁଲ, କଲେଜ ମଧ୍ୟ ବନ୍ଦ ଅଛି। ମିଳିତ ବିରୋଧୀ ଦଳ ଯେଉଁ ଡାକରା ଦେଇଛନ୍ତି, ଯୋଉ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ, ନ୍ୟାୟିକ ତଦନ୍ତ ଘଟଣାର କରିବା ପାଇଁ, ଦୋଷୀକୁ ଦଣ୍ଡ ଦେବା ପାଇଁ ଏବଂ ଓଡ଼ିଶାରେ ଯୋଉ ବିଶେଷ କରିକି ଯୋଉ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର, ତାକୁ ବନ୍ଦ କରିବା ପାଇଁ ଯୋଉ ଆହ୍ୱାନ, ସେ ଆହ୍ୱାନ ଆଜି ଜଳେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଜଳେଶ୍ୱରକୁ ସ୍ତବ୍ଧ କରିଦେଇଛନ୍ତି, ଜଳେଶ୍ୱରକୁ ବନ୍ଦ କରିଦେଇଛନ୍ତି। ଯୋଉ ଘଟଣା ଘଟିଛି, ତାହା ରାଜ୍ୟରେ ଏବଂ ଦେଶରେ ଚହଳ ସୃଷ୍ଟି କରିଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ୟା ଉପରେ ଟ୍ୱିଟ୍ କରିଛନ୍ତି। ଏହାର ପ୍ରତିବାଦରେ ସେମାନେ, ଦେଶବାସୀ ମଧ୍ୟ ୟା ପ୍ରତିବାଦରେ ସେମାନେ ସ୍ୱର ଉଠେଇଛନ୍ତି।
ସୌମ୍ୟଶ୍ରୀ ଘଟଣା ନେଇ ଯେଉଁ ଜଳେଶ୍ୱର ବଡ଼ ଛକରେ ଆପଣଙ୍କର ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି, କଣ କହିବେ ସେ ସମ୍ପର୍କରେ?
ସୌମ୍ୟଶ୍ରୀ ବେଶୀ ଯୋଉ ଆତ୍ମହତ୍ୟା ନୁହଁ, ମୋ ଭାଷାରେ ତାକୁ ପ୍ରାୟୋଜିତ ଭାବରେ ହତ୍ୟା କରାଯାଇଛି। କାରଣ ସେ ଆତ୍ମହତ୍ୟା ପଦକ୍ଷେପ ନେଲା ପୂର୍ବରୁ ବାଲେଶ୍ୱର ଏମପି, ବାଲେଶ୍ୱର ସଦର ବିଧାୟକ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନର ଶିକ୍ଷାମନ୍ତ୍ରୀ, ଏ ସମସ୍ତଙ୍କୁ ହାରି ଗୁହାରି କରିଛି। ଏସପି, କଲେକ୍ଟର ପାଖରେ ହାରି ଗୁହାରି କରିଛି। ତାକୁ ସୁରକ୍ଷା ଦେଇପାରିଲେ ନାହିଁ ତାଙ୍କର ଦଳୀୟ ଲୋକ। ସେ ସୁରକ୍ଷା ଦେଇ ନ ପାରିବା ଯୋଗୁଁ ସେ ବାଧ୍ୟ ହେଲା ପଦକ୍ଷେପ ନେବା ପାଇଁ। ଆମେ ଚାହୁଁଛୁ ଏହାକୁ ନ୍ୟାୟିକ ତଦନ୍ତ ହଉ, ଏସପି କଲେକ୍ଟରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏହା ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହବ।
ଦେଖନ୍ତୁ, ରାଜରାସ୍ତାରେ କାନ୍ଦ ଦୁହିତା, ଆରେ ମୋହନ ସରକାର, କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? ଧିକ୍ ତୁମ ଡବଲ ଇଞ୍ଜିନ ସରକାର। ଆଜ୍ଞା, ବାଲେଶ୍ୱର ଜିଲ୍ଲା ପାଇଁ ଆଜି ଗୋଟେ ଲଜ୍ଜାଜନକ ଖବର, ଯେଉଁଥିପାଇଁ କି ଆମର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଆମେ ଜଳେଶ୍ୱର ତରଫରୁ ଏବଂ ମିଳିତ ସଂଗଠନ ତରଫରୁ ଆମେ ବନ୍ଦ କରିଛୁ। ଆମେ ଚାହୁଁଛୁ ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ଏମପି ଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ଏସପି ପର୍ଯ୍ୟନ୍ତ, ବାରମ୍ବାର ଏମାନଙ୍କୁ ତାଙ୍କର ଗୁହାରି ଶୁଣେଇଥିଲେ ମଧ୍ୟ ସେମାନେ ୟା ଉପରେ କିଛି ପଦକ୍ଷେପ ନେଇନାହାନ୍ତି, ଯେଉଁଥିପାଇଁ କି ଆଜି ତା ଦେହରେ ସେ ପେଟ୍ରୋଲ ଢାଳି ଆତ୍ମହତ୍ୟା କଲା। ଇଏ କଣ ଓଡ଼ିଆ ଅସ୍ମିତା? ଆମେ ପଚାରୁଛୁ ବିଜେପିର ଡବଲ ଇଞ୍ଜିନ ସରକାର। सुबह शाम झूठ बोलो, पकड़ा जाओगे तो जय श्री राम बोलो, ଇଏ ନାରା ଆଉ ଚଳିବ ନାହିଁ। ନାରୀମାନେ ଓଡ଼ିଶାରେ ଅସୁରକ୍ଷିତ। ନାରୀକୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ଦଳ ତରଫରୁ ସମସ୍ତେ ଦୋକାନ ବଜାର ବନ୍ଧୁମାନେ।
ଇଚ୍ଛାକୃତ ଭାବରେ ତାର ଶ୍ରଦ୍ଧାଞ୍ଜଳି ପାଇଁ, ତାର ଅମରାତ୍ମାର ଶାନ୍ତି ପାଇଁ, ତାକୁ ନ୍ୟାୟ ଦେବା ପାଇଁ ଆଜି ସମସ୍ତ ବ୍ୟାଙ୍କ ଚକ ବନ୍ଦ, ଅଖ ବନ୍ଦ, ବଜାର ବନ୍ଦ, ବ୍ୟାଙ୍କ ବନ୍ଦ, ସବୁ ଗୁଡ଼ାକ ବନ୍ଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।